ଗଞ୍ଜେଇ ଚାଲାଣ ଅଭିଯୋଗରେ ଧରାପଡ଼ିଥିବା କାରରେ ଲାଗିଛି ଶଙ୍ଖ ଲୋଗୋ। ବ୍ରହ୍ମପୁରରୁ ଧରାପଡ଼ିଥିବା ଏକ ଗଞ୍ଜେଇ ବୋଝେଇ କାରରେ ବିଜେଡି ଲୋଗୋ ଲାଗିଛି। ବ୍ରହ୍ମପୁର ଫର୍ଷ୍ଟ ଗେଟ୍ ନିକଟରେ ଅବକାରୀ ଗୁଇନ୍ଦା ବିଭାଗ ଦୁଇଟି କାରକୁ ଧରିଥିଲା। ଏଥିରୁ 84 କିଲୋ ଗଞ୍ଜେଇ ଜବତ ହେବା ପରେ ଯାଞ୍ଚ ବେଳେ ଏଭଳି କିଛି ଘଟଣା ସାମ୍ନାକୁ ଆସିଛି। କାରର ଆଗ ଓ ପଛରେ ବିଜେଡି ଲୋଗୋ ଲାଗିଛି। ହେଲେ ଏହି କାର କାହାର, ତାକୁ ନେଇ ଏବେ ତଦନ୍ତ କରାଯାଉଛି। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଅବକାରୀ ବିଭାଗ ଯାଞ୍ଚ କରି ଏହି ଗଞ୍ଜେଇକୁ ଜବତ କରିଛି। 5 ଜଣ ଅଭିଯୁକ୍ତଙ୍କୁ ଅଟକ ରଖି ଏବେ ତଦନ୍ତ କରୁଛି ପୋଲିସ। ସେପଟେ ଘଟଣାକୁ ନେଇ ଅଭିଯୁକ୍ତ କିମ୍ବା ବିଜେଡିର ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ତ ଆମେ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କୁ ଆରେଷ୍ଟ କରିଛୁ। ଆଉ ତାଙ୍କୁ ଆମ ପଚାରିବୁ, ସେ କିଛି କହୁନାହାନ୍ତି।
ସେ କୋଉ କୋଉ ଅଞ୍ଚଳ ସବୁ? ସମସ୍ତେ ସେଇ କନ୍ଧମାଳ ଅଞ୍ଚଳ?
ସମସ୍ତେ ସେ କନ୍ଧମାଳ ଅଞ୍ଚଳର।
ସେମାନଙ୍କ ଠାରୁ ଆଉ କ'ଣ ସବୁ ସୁରାକ ମିଳିଲା?
ସେମାନଙ୍କଠୁ ଆମେ ଇନଭେଷ୍ଟିଗେସନ୍ ଚାଲୁ ରଖିଛୁ, ଆଉ କେଉଁଠି ସେମାନେ ନେଇକି ଦେଉଛନ୍ତି କି ଆଉ କେଉଁଠି କେଉଁଠି ଆଣୁଛନ୍ତି, ସବୁ ଇନଭେଷ୍ଟିଗେସନ୍ ଆମର ଜାରି ରଖିଛୁ।
ବ୍ରହ୍ମପୁର ପ୍ରତିନିଧି ଜଗନ୍ନାଥ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଜଗନ୍ନାଥ, ଗଞ୍ଜେଇ ଚାଲାଣ ଗାଡ଼ିରେ ବିଜେଡିର ଲୋଗୋ, ଇଏ ଗାଡ଼ି କାହାର? ଯୋଉ 5 ଜଣ ଗିରଫ ହୋଇଛନ୍ତି ସେମାନେ କିଏ? ବିଜେଡି ସହ ସେମାନଙ୍କ ସମ୍ପର୍କ କ'ଣ? କେତେ ପରିମାଣର ଗଞ୍ଜେଇ ମିଳିଛି?
ଦେଖନ୍ତୁ, ଗତକାଲି ଯେତେବେଳେ କି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ବ୍ରହ୍ମପୁର ଫାଷ୍ଟ ଗେଟ୍ ନିକଟରେ ସେମାନଙ୍କ ଯାଞ୍ଚ ଚାଲିଥିଲା, ବ୍ଲକିଂ ଚାଲିଥିଲା, ଏହି ସମୟରେ ଗୋଟେ ଗାଡ଼ିରେ, ଦୁଇଟି ଗାଡ଼ିରେ, ଦୁଇଟି କାରରେ କିଛି ଯୁବକ ଗଞ୍ଜେଇ ଧରିକି ଯାଉଥିଲେ। ହଠାତ୍ ଯେତେବେଳେ କି ଦେଖାଯାଉଥିଲା କାରର ଆଗ ପଛ ପଛପଟରେ ଦିଟା ବିଜେଡିର ଶଙ୍ଖ ଲୋଗୋ ଲାଗିଥିଲା। ସେଥିପାଇଁ ସେମାନେ ଲୋକମାନଙ୍କୁ, ସେ ଯୁବକମାନଙ୍କୁ ଯେତେବେଳେ ଯାଞ୍ଚ କରାଗଲା, ସେମାନେ ବିଶ୍ୱ ସୂତ୍ରରୁ ଖବର ପାଇ ଯେତେବେଳେ ଯାଞ୍ଚ କଲେ, ସେ ଭିତରୁ ଗଞ୍ଜେଇ ବାହାରିଲା, ଯାହାକି 84 କିଲୋ ଗଞ୍ଜେଇ ବାହାରିଥିଲା। କିନ୍ତୁ ଏ ବିଷୟରେ ଆମେ ଯେତେବେଳେ ଅବକାରୀ ଗୁଇନ୍ଦା ବିଭାଗର ଅଧିକାରୀଙ୍କୁ ପଚାରିଲୁ, ସେ କହିଥିଲେ ଯେ ଏମାନଙ୍କର ବିଜେଡି ସହିତ ଲିଙ୍କ ବିଷୟରେ ସେମାନେ କିଛି କହିନଥିଲେ। କିନ୍ତୁ ଯାହା ଜଣାପଡୁଛି, ବିଜେଡିର ଲୋଗୋ ଲଗେଇ ଅବା ବିଜେଡିର କୌଣସି ଅଧିକାରୀଙ୍କ ସହିତ ସମ୍ପୃକ୍ତି ଥାଇପାରନ୍ତି ଏବଂ ସେଠାରୁ ତାଙ୍କର ସହଯୋଗରେ କାଳେ ଗଞ୍ଜେଇ ଅଣାଯାଇଥିବ, ଏଇ ଗୋଟିଏ ସନ୍ଦେହ ଜାତ ହେଉଛି। ପୋଲିସ ଅବକାରୀ ବିଭାଗ ଏହା ଉପରେ ତଦନ୍ତ କରୁଛି। ଯେକୌଣସି ଲୋକ ସମ୍ପୃକ୍ତ ଥାଉ ନା କାହିଁକି, ଆମେ ସେ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ତ ଅଭିଯୁକ୍ତମାନେ ସମସ୍ତେ ହେଉଛନ୍ତି କନ୍ଧମାଳ ଜିଲ୍ଲାର ଏବଂ କନ୍ଧମାଳ ଅଞ୍ଚଳରୁ ଏ ଗଞ୍ଜେଇ ଗୁଡ଼ିକ ଧରି ଭୁବନେଶ୍ୱର ଆଡ଼କୁ ଆସୁଥିଲେ, ଯାହାକି ବ୍ରହ୍ମପୁର ଦେଇ ଭୁବନେଶ୍ୱର ଯାଇଥାନ୍ତେ। ଏହା ପ୍ରଥମ ଘଟଣା ନୁହେଁ, ବହୁ ସମୟରେ ଏମିତି ଯାଇଥାଏ। କିନ୍ତୁ ଏଥର ସେ ଅଭିଯୁକ୍ତମାନେ କାଳେ ଇଲେକ୍ସନ ଚକ୍କରରେ ଯଦି ଆମେ କୌଣସି ଏକ ଦଳର ଲୋଗୋ ଲଗେଇଦେବା ତେବେ ଫିଟି ଯାଇପାରନ୍ତି, ସେଇଭଳି ମଧ୍ୟ ପ୍ଲାନ୍ କରିଥାଇ ପାରନ୍ତି, ଯୋଜନା କରିଥାଇ ପାରନ୍ତି ମଧ୍ୟ ସନ୍ଦେହ ହେଉଛି। ଅନ୍ୟପକ୍ଷରେ
କିନ୍ତୁ 5 ଜଣ ଅଭିଯୁକ୍ତ କିଏ, ଏମାନଙ୍କ ବାବଦରେ ତ ପୋଲିସ ଏପର୍ଯ୍ୟନ୍ତ ତଥ୍ୟ ପାଇବନି ନା। ସେମାନେ କିଏ, ତାଙ୍କର କିଛି ସମ୍ପର୍କ ଅଛି କି ବିଜେଡି ସହ?
ନାଇଁ, ଦେଖନ୍ତୁ, ଅବକାରୀ ବିଭାଗକୁ ଆମେ ପଚାରିଥିଲୁ ଯେ ଅବକାରୀ ବିଭାଗ ଅଧିକାରୀମାନେ କହିଥିଲେ ଯେ ଏ ବିଷୟରେ ଆମେ ତଦନ୍ତ ଚାଲିଛି, ବର୍ତ୍ତମାନ 5 ଜଣଙ୍କୁ ଗିରଫ କରାଯାଇଛି, ଅଧିକ ତଦନ୍ତ କରାଯିବ।
ଗାଡ଼ି କାହାର?
ଗାଡ଼ିର ଏ ବିଷୟର ସମ୍ପୃକ୍ତ କାହା ସହିତ ସମ୍ପୃକ୍ତି ରହିଛି, ଗାଡ଼ିର କାହାର ଗାଡ଼ି, ଏ ବିଷୟରେ ମଧ୍ୟ ତଦନ୍ତ କରାଯିବ। କିନ୍ତୁ ବର୍ତ୍ତମାନ ସମୟରେ ତ ଅଭିଯୁକ୍ତମାନେ ଯେହେତୁ କି ଧରି ଯାଉଥିଲେ ଏବଂ ଏ ଶଙ୍ଖ ଲୋଗୋ ଲାଗିଥିବା ଗାଡ଼ିଟି କାହାର, ଏ ବିଷୟରେ ଅଧିକ ତଦନ୍ତ କରିବ ଏବଂ ଯେଉଁମାନେ ବି ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ତ ନିର୍ବାଚନ ସମୟରେ ଗାଡ଼ିକୁ କୋଉ ପରିସ୍ଥିତିରେ ମାନେ ସେ ଗାଡ଼ି ନେଇଥିଲେ ଏବଂ ଶଙ୍ଖ ଲୋଗୋ ଉଭୟ ପକ୍ଷ ଲାଗିଥିଲା, ଏଥିରେ ବିଜେଡିର ସେ କଣ ସଦସ୍ୟ କିମ୍ବା ଏ ବିଷୟରେ ଅଧିକ ତଦନ୍ତ କରାଯିବ। କାରଣ ଯେହେତୁ ନିର୍ବାଚନ ରହିଛି, ଅଧିକ ଅଧିକାରୀମାନେ ତଦନ୍ତ କରିବେ ବୋଲି କହିଛନ୍ତି। ଦେଖାଯାଉ କଣ ହଉଛି ଆଗକୁ। କିନ୍ତୁ ବର୍ତ୍ତମାନ ସମୟରେ 5 ଜଣଙ୍କୁ ଗିରଫ କରାଯାଇଛି, ଯାହାକି ଏମାନଙ୍କର ପୂର୍ବ ରେକର୍ଡ କଣ ରହିଛି, ଏମାନେ କୋଉ ଦଳ ସହିତ ସମ୍ପୃକ୍ତ କି ଗୋଇନ୍ଦା ମାନେ ଅବକାରୀ ଗଞ୍ଜେଇ ଚାଲାଣରେ ସମ୍ପୃକ୍ତ ଅଛନ୍ତି କି ନାହିଁ, ଏ ବିଷୟରେ ମଧ୍ୟ ଅଧିକ ତଦନ୍ତ କରିବେ ବୋଲି କହିଛନ୍ତି ଅବକାରୀ ଗୁଇନ୍ଦା ଅଧିକାରୀ।
ଧନ୍ୟବାଦ ଜଗନ୍ନାଥ, ଆପଣଙ୍କ ସମସ୍ତ ସୂଚନା ପାଇଁ।